ଦେଖନ୍ତୁ, କାହା ମନରେ ଖୁସି ନାହିଁ, କାରଣ ହଜାର ହଜାର ଲୋକ ରାଜରାସ୍ତାରେ ଶୋଇଛନ୍ତି, ଅଙ୍ଗନବାଡ଼ି ମାନେ ଶୋଇଛନ୍ତି, ଆଶାକର୍ମୀମାନେ ଶୋଇଛନ୍ତି, ଶିକ୍ଷକମାନେ ରଡ଼ି ଛାଡ଼ୁଛନ୍ତି, ସରପଞ୍ଚ, ସମିତି ସଭ୍ୟ ଏବଂ ଗାଁ ସାଥୀ, ମାଷ୍ଟର ଏବଂ ଆ ପରେ ଥରୁଟିଏ ବି ଆଲୋଚନା ହେଇପାରିଲା ନାହିଁ। ଏମାନେ ଆଲୋଚନା କାଳେ ହେଇଯିବ। ଉଭୟ ବିଜେପି ଆଉ ବିଜେଡି ଉଭୟ ଜାଣିଶୁଣିକି ଗୃହକୁ ବନ୍ଦ କରିଛନ୍ତି ଏବଂ ଡ୍ରାମା, ଉଭୟ ଡ୍ରାମା କରୁଛନ୍ତି। ଇଏ ରାଜରାସ୍ତାରେ କିଏ କହିଲାଣି ଆମ NH ଖରାପ ହେଇଗଲାଣି, ଡ୍ରାମା। କିଏ କହୁ କେତେବେଳେ ଧାନ କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ମନ ନଥିଲା ବିଜୁ ଜନତା ଦଳର MSP ପାଇଁ ମନ ନଥିଲା, ଏବେ ମନେ ପଡ଼ିଲା। କେନ୍ଦୁପତ୍ର କଥା ଏବେ ମନେ ପଡ଼ିଲା, ଆଗରୁ ତ ମନେ ପଡୁନଥିଲା। ଏ 8 ଦିନ ଭିତରେ ସବୁ କଥା ବିଜୁ ଜନତା ଦଳର ମନେ ପଡ଼ିଛି। ଏବଂ ବିଜେପି ଦଳ ଯେତେବେଳେ କଂଗ୍ରେସ ଦଳର ପାର୍ଲାମେଣ୍ଟର ଅପୋଜିସନ ଲିଡରକୁ ସସ୍ପେଣ୍ଡ, ଜୋର ଆୱାଜ କଲୁକରି ସସ୍ପେଣ୍ଡ କଲେ, ଏମାନେ ଡାଲି ଫିଙ୍ଗିଲେ, ପଥର ଫିଙ୍ଗିଲେ। ଏମାନେ ଡାଲି ଫିଙ୍ଗିଲେ ଆଉ ପଥର ଫିଙ୍ଗିଲେ, ଡାଲି ଫିଙ୍ଗିଲେ, ଡାଲି ଭଳିଆ ପଥର ଭଳିଆ ବାଜିଲା। ଏ ପରିପ୍ରେକ୍ଷୀରେ ଉଭୟ ଦଳ ଗଣତନ୍ତ୍ରକୁ ନଷ୍ଟ କରିଛନ୍ତି ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ବଦଳରେ ତାକୁ ଧ୍ୱଂସ କରିଛନ୍ତି। ସେଥିପାଇଁ ଜନସାଧାରଣଙ୍କୁ ମୋର ନିବେଦନ, ଏ ଯେଉଁ ଡ୍ରାମା କରୁଛନ୍ତି ଆପଣମାନେ ବିଶ୍ୱାସ କରନ୍ତୁନି। ଆପଣମାନଙ୍କ ଟ୍ୟାକ୍ସରେ, ଗରିବ ଲୋକ ଟ୍ୟାକ୍ସରେ ବିଧାନସଭା ପଇସା ଖାଇକିରି ତାଙ୍କୁ ଅଚଳ କରିଛନ୍ତି। ଏ ବିଧାନସଭାରେ ଯେଉଁ ଦଳମାନେ ବନ୍ଦ କରିଛନ୍ତି ବିଧାନସଭାକୁ, ତାଙ୍କୁ ଦରମା ଟିଏ ଡିଏ ଦେବା ଉଚିତ ନୁହଁ। ଶୁଣନ୍ତୁ, କାହା ସାଙ୍ଗରେ କିଏ ଗଲା, ବ୍ୟକ୍ତିଗତ ଭାବରେ କାହାକୁ ଫିଜିଓଥେରାପି, ମୁଖ୍ୟମନ୍ତ୍ରୀ ବୟସ ହେଲାଣି, ତାଙ୍କ ସାଙ୍ଗରେ ଫିଜିଓଥେରାପି କରିବା ପାଇଁ ଯାଇଥିଲେ ଜଣେ ମହିଳା, ତାକୁ ଆକ୍ଷେପ କରିକିରି ଯେପରି ଭାବରେ ତାକୁ ଆଲୋଚନାକୁ ନିଆଗଲା ଏବଂ ଲୋକଲୋଚନକୁ କରାଗଲା, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ ଯେ ଏଇଟା ସୁନ୍ଦର ନୁହଁ, ସୁନ୍ଦର ନୁହଁ। ତାପରେ ମୁଖ୍ୟମନ୍ତ୍ରୀ ଜବାବ, କାହିଁ ମାଷ୍ଟରଙ୍କ ଉପରେ ଜବାବ ଦେଲେନି? ଇଏ ଗୋଟେ କଥା, ଫିଜିଓଥେରାପି ଉପରେ ଗୋଟେ ଜବାବ, ଇଏ ଗୋଟେ କଥା, କାହିଁ ମାଷ୍ଟରଙ୍କ ଉପରେ ଦେଲନି, ସରପଞ୍ଚ ଉପରେ ଦେଲନି, ସମିତି ସଭ୍ୟ ଉପରେ ଦେଲନି, ଅଙ୍ଗନବାଡ଼ିଙ୍କ ଉପରେ ଦେଲନି, ଅଙ୍ଗନବାଡ଼ି କଥା ପଡ଼ିଛି ତାଙ୍କ ଉପରେ ଦେଲନି। ଗୋଟେ ଯେଉଁମାନେ ରାଜରାସ୍ତାରେ ଷ୍ଟ୍ରାଇକରେ ବସିଛନ୍ତି ତାଙ୍କ ବିଷୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତେ ମୁଁ ଖୁସି ହେଇଥାନ୍ତି।